ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଛୁଆ, କଳିକୁ ଦଳି ଦେବେ। ହେଲା, କଳିକୁ ଦଳି ଦେବେ। ମନେ ରଖିଥାଅ, କଳିଯୁଗର ଆୟୁ ହେଉଛି 4,32,000 ବର୍ଷ। ଏସବୁ ପାପରେ କଟିଯିବ, ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ। ଖାଲି ଟିକେ ଟିକେ ତମକୁ କହିଦେଉଛୁ। ଆମର ବ୍ୟାସଙ୍କ ମତରେ ସେ କହନ୍ତି, କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। କହିଲେ କଳିର ଯେତେବେଳେ 10,000 ବର୍ଷ ଆୟୁ ହେବ, ବିଷ୍ଣୁ ମେଦିନୀ ତ୍ୟାଗ କରିବେ, ସେତେବେଳକୁ ଗୋଟେ ଭୟଙ୍କର ଖଣ୍ଡ ପ୍ରଳୟ ଜଗତରେ ସୃଷ୍ଟି ହେବ। ମାନେ ସାଇକ୍ଲୋନ୍ ତ ସାଇକ୍ଲୋନ୍, ହାୟର ସାଇକ୍ଲୋନ୍ ଯେମିତି କୁହନ୍ତି, ସେମିତି ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ, ଗୋଟେ ମହାଖଣ୍ଡ ପ୍ରଳୟ। ପୁରା ପ୍ରଳୟ ନୁହଁ, ପ୍ରଳୟ ତ ପୃଥିବୀ ଧ୍ୱଂସ ହେଇଯିବ। ମାନେ ଗୋଟେ ଭୟଙ୍କର ଗୋଟେ ଖଣ୍ଡ ପ୍ରଳୟ ହେବ। କେତେବେଳେ? କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ବିଷ୍ଣୁଙ୍କର ଯେତେବେଳେ ମେଦିନୀ ତ୍ୟାଗ କରିବେ। ଆମର ପଞ୍ଚସଖା ମାନେ ଯେତେବେଳେ ଆସିଲେ, ଆଙ୍କ ବିଚାର ମୀମାଂସରେ ଏମାନେ କହିଲେ, କଳିଯୁଗ ସରିବ ସତରେ 10,000 ବର୍ଷରେ ଗୋଟେ ମହାଖଣ୍ଡ ପ୍ରଳୟ ହେବ, କିନ୍ତୁ 5000 ବର୍ଷ ପରେ ଆଙ୍କର କଳିର ବଳ ଭାଙ୍ଗିଯିବ। ହେଲା, ଏ ଯେ ସୁବାହୁ ମହାକଳି କ୍ଷଣ ଆୟୁଷ ମହାବଳୀ, ପାପେ ସକଳେ କ୍ଷୟ ଯିବ, 5 ସହସ୍ର ଭୋଗ। ହେଲେ 5000 ବର୍ଷ ହେଇଯିବ, ଧୀରେ ଧୀରେ କ'ଣ ହେଇଯିବ? କଳିର ବଳ ଭାଙ୍ଗିଯିବ। ତମେ ଦେଖ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଆମେ ଜଣେ ସାଧା, ଆମେ ଆମ କଥା କହିବା। ଗୋଟେ ମଣିଷର ଆୟୁଷ ଯଦି 100 ବର୍ଷ ହେଲା ମିନିମମ୍, 50 ବର୍ଷ ହେଇଗଲା ପରେ ତାର କ'ଣ ଏଣିକି ଧୀରେ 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 ଯାହା ବଳ ଥବ 50 ଯାଏଁ ମାରି ନେବ, ତାପରେ ଧୀରେ ଧୀରେ ତାର କ'ଣ ହେବ? ବଳ କମିବ, କମିବ। ଆଉ କ'ଣ ବୟସ ବଢ଼ିବ କି? ବଳ ବଢ଼ିବ କି? 50 ବର୍ଷ ଧୀରେ ଧୀରେ କମିବ। ସେମିତି ଯେତେବେଳେ କଳି ଯେତେବେଳେ ଆୟୁଷ କହିଲେ, ବ୍ୟାସ କହିଲେ 5 10,000 ରହିବ, କଳଉ ଦଶ ସହସ୍ର ଆଣି ହେଲେ 5000 ଭୋଗ ହେଲେ ଧୀରେ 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 ତାର ବଳ ତାପରେ କ'ଣ ହେବ? ଭାଙ୍ଗିଯିବ। ତାହେଲେ କଳିଯୁଗ ତାପରେ ଯେଉଁ ଆସିଯିବ, ସତ୍ୟ କଳିର କ'ଣ ହେବ? ଆବିର୍ଭୂତ ହେବ। ବୁଝି ହେଉଛି ନା? କିନ୍ତୁ ଆମେ ଏଇଟା ସମସ୍ତେ ଜାଣିଛେ। ମହାପୁରୁଷ ଗୋଟେ ପଦ ଲେଖିଥିଲେ, ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ୍ୟ ବାବୁ ଯେତେ ହେଲା ଠିକ। ଯାଇ ଫୁଲ ମାଳିକା। ଚଳିଯିବ ଘୋର କଳି ଦଳି ଦେବେ ମଳି, ଚେତାଇନ ଗୀତେ କହେ ଅଚ୍ୟୁତି ଯେ ଭାଳି। ଆକୁ ସମସ୍ତେ ଗୋଟେ ଧରିଛନ୍ତି କ'ଣ 5000 ବର୍ଷ। ଠିକ ନା ଭୁଲ? ଗୋଟେ ଲେଖିଦେଲେ ଅଣ ଅକ୍ଷର କାରବାର ବତିଶର ଉପର। ନା ନା, ଗୋଟେ ଲେଖିଦେଲେ ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ। ତିନି ନବ ମାନେ 1999, ତିନିଟା ନଅ ରହିଥିଲା, ଶୂନଟାକୁ ଉଡ଼େଇ ଦେଇଛନ୍ତି। ତିନି ନବ ଅଙ୍କ ସମୀର ସଂଯୋଗ, ଯେମିତି ଇଏ ଗୋଟେ ଅଙ୍କ ବାହାରିବ ଅଲଗା, ତାକୁ ନେଇକି 1999 ମସିହାରେ ଖଞ୍ଜିଥିଲେ। ଯେମିତି ଏଠି ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ପଶିଯାଇଛି ସେଇଆ। ଏଇଟା ହେଉଛି କ'ଣ? ଚଢ଼ା ତିନି ଶୂନ୍ୟ ବାବୁ ଯେତେ ହେଲା ଠିକ। ମାନେ ଚାରିରେ ଏକ ମିଶେଇ ଦେଲେ ହେଲେ ପାଞ୍ଚ, ତିନିଟା ଶୂନ ଦେଇଦେଲେ କେତେ ହେଲା? 5000। ଆଉ ଯଦି 5000 ବର୍ଷ ହେଲା, ବର୍ତ୍ତମାନ ଆମର ପାଞ୍ଜି କହିଲେଣି କେତେ ହେଲାଣି କଳିଯୁଗର ଆୟୁ? 5124 ଚାଲିଛି। କାହିଁ କଳି ସତ୍ୟ ତ ହେଇଯାନି ତାହେଲେ। ହଁ କି ନାହିଁ? ସତ୍ୟ ହେଲାଣି? ତାହେଲେ ମହାପୁରୁଷ କାହିଁକି ଏ କଥା କହିଲେ? 124 ବର୍ଷ ଅଧିକା ହେଇଗଲାଣି, ପାଞ୍ଜି ଭୁଲ ନା? କଳିର ବଳ 124 ବର୍ଷ ହେଲା, ଧୀରେ ଧୀରେ କ'ଣ ହେଲା? ଭାଙ୍ଗିଲାଣି। ଧୀରେ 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 ସତ୍ୟର ବଳ କ'ଣ ହେଉଛି? ଜାଗୁଛି।
ଏତ କଥାଟା ବୁଝୁଛ ନା ବୁଝୁନ? ସତ୍ୟର ବଳ କ'ଣ ଜାଗୁଛି? ସେତେବେଳେ ଲୋକ ଖାଇବାକୁ ପାଉନଥିଲେ, ଧୀରେ ଧୀରେ ଲୋକ ଖାଇବାକୁ ପାଇଲେଣି, ଖଣ୍ଡେ ପିନ୍ଧିବାକୁ ପାଇଲେଣି, କିନ୍ତୁ ପାପ କର୍ମର ବଳ ଭାଙ୍ଗି ନାହିଁ। ଆଉ କଥାଟା ଟିକେ ମର୍ମ ଦେଇ ଶୁଣୁଥାଅ। ତେଣୁ ମହାପୁରୁଷ ଏ ଯେଉଁ ପଦ କହିଲେ, ଆର ମାନେ କ'ଣ? ଇଏ କ'ଣ ସେଇ 5000 ବର୍ଷକୁ କହିଥିଲେ କି? ତାହେଲେ କଳିଟା ତ ପୁରା ଦଳି ହେଇଯାଆନ୍ତାଣି। କୋଉ ଅର୍ଥରେ ମହାପୁରୁଷ କହିଛନ୍ତି? ବୁଝି ହଉଛି ନା? ଏଇଟା କୋଉ ଅର୍ଥରେ ମହାପୁରୁଷ କହିଲେ? କହିଲେ ଚହଟିବ ଲୀଳା ତୁ ଚାରିରେ ମିଶା ଏକ। ଚାରିରେ ଏକ ମିଶିଲେ କେତେ ହେଲା? 5। ଚଢ଼ା 3 0, 3 0 ବୋଲେ ତ କେତେ ହେଲା? 30। 30 5 ମିଶିଲେ କେତେ ହେଲା? 35। ଅଙ୍କ କେତେ ବାହାରିଲା? 35। ମାନେ ଯଥା 35 ଅଙ୍କ କହୁଛନ୍ତି କେତେ? ସନ 35, 1435। ବୁଝିପାରିଲ ନା? ସନ 1435। ସନ 1435 ହେଲା ବେଳକୁ କ'ଣ ହଉଛି? ସେତେବେଳେ ସେ କହୁଛନ୍ତି କଳିକି ସମସ୍ତେ ମିଶିକି ଦଳି ଦେବେ, ସତ୍ୟଭାଷୀ ଲୋକ ହେବେ। ଏଥର କଥାଟା ବୁଝୁଛ ନା ବୁଝୁନ? ଚହଟିବ ଲୀଳା ତୁ ଚାରିରେ ମିଶା ଏକ। ହେ ରାମ, ଠାକୁରଙ୍କର ଲୀଳା କ'ଣ ହବ? ଚହଟିବ। ଚାରିରେ ମିଶା ଏକ, ଚଢ଼ା 3 0 ବାବୁ ଯେତେ ହେଲା ଠିକ। ମାନେ ଯେତେବେଳେ 1435 ସନ ମର୍ତ୍ତ୍ୟମଣ୍ଡଳେ ଭୋଗ କରିବ, ସେତେବେଳେ ମର୍ତ୍ତ୍ୟମଣ୍ଡଳ କ'ଣ ହବ? ଲୀଳା ଚହଟିବ। ମାନେ ଠାକୁରଙ୍କର ଲୀଳା କ'ଣ ହେଇଯିବ? କ'ଣ ଲୀଳା ଚହଟି ଯିବ। ହେଲା, ସେତେବେଳେ କଳିକି ସମସ୍ତେ ଭକ୍ତମାନେ କ'ଣ ହେଇଯିବେ? ମିଶିକି ଦଳି ଦେବେ। ଏଇ ଭାବରେ ଅଚ୍ୟୁତ ମହାପୁରୁଷ କହିଛନ୍ତି। ଆଉ 5000 ବରଷ ଯେଉଁ କହିଥିଲେ, କଳିର ଆୟୁଷ ହେଉଛି 5000 ବର୍ଷ। 10,000ରୁ 5000 ବର୍ଷ ଗଲେ ତାର ବଳ ଭାଙ୍ଗିଯିବ। ସେଟା ବାସ୍ତବ ମତରେ ଠିକ୍। କେତେଟା ଯୁଗ ଭୋଗ କରିଯାଉଛି ଆ ଭିତରେ ତମେ ଜାଣିପାରୁନ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ତାପରେ ହେଲା ଆଦି ଯୁଗ। ଆଦି ଯୁଗଟା ବର୍ତ୍ତମାନ ଚାଲିଛି। ତାପରେ ଆସିବ ଅନନ୍ତ ଯୁଗ। ଏଥର ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସିବ କ'ଣ? ଅନନ୍ତ ଯୁଗ। ଆଦି ଯୁଗ ନାରୀମାନଙ୍କର ରାଜତ୍ୱ ବର୍ତ୍ତମାନ ଚାଲିନି ନା? ଅଗା ଘରେ ଘରେ ମା ମାନେ ହେଉଛନ୍ତି କ'ଣ? ରଜା ନା ଆଉ ପୁରୁଷମାନେ ଅଗା ପ୍ରଜା ନା ଆଉ ସେ ଯେମିତିଆ ଯାହା ଘର ହେଇଥାଉ। ତାପରେ ଆସିବ କ'ଣ? ଅନନ୍ତ ଯୁଗ। ଅନନ୍ତ ଯୁଗ କେବେ ଆସିବ ନା ଠାକୁର ଯୋଉଦିନ ଛତିଆ ବଟକୁ ଯିବେ, ଛତିଆ ବଟରେ ମହାକୈବଲ୍ୟ ହାଟ ବସିବ, ସେହିଦିନ ଅନନ୍ତ ଯୁଗ ଆରମ୍ଭ ହେବ। ବୋଲ ଆନନ୍ଦ ବାର ହରି।